ସେ ଦେଖେ, ସେ ବ୍ରଶକୁ ବି ନେଇଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି ସବୁ? ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋ ଲାଷ୍ଟ ଭିଡ଼ିଓ ବ୍ଲଗ୍ଟାକୁ ବହୁତ ଭଲ ପାଇବା ଆପଣ ଦେଇଛନ୍ତି, ବହୁତ ଭ୍ୟୁଜ୍ ଆସିଛି, ମାନେ ମୋ ହିସାବରେ ବହୁତ ଭ୍ୟୁଜ୍ ଆସିଛି, ତ ମୁଁ ବହୁତ ଖୁସି ଅଛି। ତ ଆଜି ମୁଁ ମୋର ଫ୍ୟାମିଲି ମେମ୍ବର୍ସ ଯେଉଁ ବଚ୍ଚା ପାର୍ଟି ତାଙ୍କୁ ଚିହ୍ନେଇବି। ଇଏ ହେଉଛି ମୋର ଭାଣିଜୀ, ସାନ ନଣନ୍ଦଙ୍କ ଝିଅ, ଇଏ ମଝିଆ ନଣନ୍ଦଙ୍କ ପୁଅ, ଆଉ ସେ ମୋ ଝିଅ। ସବୁ ବହୁତ ଦିନ ପରେ ଆମେ ଦେଖା ହେଇଛୁ ବୋଲି ସବୁ ବହୁତ ଖୁସି ହେଇକି ଖେଳୁଛନ୍ତି।
ଆରେ ଆରେ ଆରେ, କୋନ ହେଇଗଲା, କୋନ ହେଇଗଲା, କୋନ ହେଇଗଲା?
ଏଇଠି ମୋ ମଝିଆ ନଣନ୍ଦଙ୍କ ସାନ ପୁଅଟା ସିଏ, ତା ନାଁ ହେଉଛି ସାଇ। ସାଇଡ଼୍ରେ କୃଷ୍ଣା ଶୋଇଛି, ଏପଟେ ମୋ ପୁଅ ରୁଦ୍ର ଶୋଇଛି। ତିନି ଭାଇ ମିଶିକି ଖେଳୁଛନ୍ତି, ଟ୍ୟାବ୍ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି। ଆଉ ସେ ଛୋଟିଆଟା ଚିଆଁଟା ତ ପୁରା ମୋବାଇଲରେ ଉସ୍ତାଦ। ଏଇଠି ସବୁ ଖେଳିବାରେ ବ୍ୟସ୍ତ ଅଛନ୍ତି। ଆମେ ବହୁତ ଦିନ ପରେ ଆସିଲୁ ପୁରୀ। 3 ବର୍ଷ ହେଲା ଆସିନଥିଲୁ, କାହିଁକିନା କୋଭିଡ଼ ପାଇଁକି ଜଣା ତ ନଥିଲା କୋଭିଡ଼ ହେବ। ତାପରେ ତାପରେ ହେଇକି 3 ବର୍ଷ ହେଇଗଲା। କିନ୍ତୁ ଏବେ ଆସିବାର ଗୋଟେ କାରଣ ହେଉଛି, ଲାଷ୍ଟ ଇୟର୍ ମୋ ଶ୍ୱଶୁର ଚାଲି ଯାଇଥିଲେ, ତ ତାଙ୍କର ପୂଜା ବର୍ଷ ପୁରୁଣି ପୂଜା ହେଇଯାଇଥିଲା, କିନ୍ତୁ ଘରେ ଗୋଟେ ଶାନ୍ତି ଯଜ୍ଞ କରିବାର ଥିଲା, ତ ସେଥିପାଇଁକି ଆମେ ଯାଇଥିଲୁ। ଏଠି ପୂଜାରେ ଆମେ ବସିଛୁ, ମୁଁ ଗୋଟେ ବୋଲି ବୋହୂ ଘରର, ତ ପୁଅ ବୋହୂ ବସ, ଆମେ ବସିଛୁ ପୂଜା କରିବା ପାଇଁକି। ପୂଜା ପ୍ରସ୍ତୁତି ସବୁ ହେଇଗଲାଣି। ଏ ଯେଉଁ ଫଟୋ ଦେଖୁଛନ୍ତି, ସେ ହେଉଛି ମୋ ଶ୍ୱଶୁରଙ୍କ ଫଟୋ। ବାପା ମୋତେ କେବେ ବି ବୋହୂ ବୋଲି ନୁହେଁ, ସବୁବେଳେ ଝିଅ ଭଳିଆ ଭଲ ପାଇଛନ୍ତି। କେବେ ବି ମୋତେ ନାଁ ଧରିକି ସେ ଡାକିନଥିଲେ, ସବୁବେଳେ ଝିଅ ବୋଲି ହିଁ ଡାକନ୍ତି। ବାପାଙ୍କୁ ହରାଇବାର ଦୁଃଖ ତ ବହୁତ ମନରେ ଅଛି, କିନ୍ତୁ କ'ଣ କରିବା, ସେଇଟା ତ କାହା ହାତର କଥା ନୁହେଁ। ତେଣୁ ବାପାଙ୍କ ସହିତ କିନ୍ତୁ ବିତାଇଥିବା ବହୁତ ଗୁଡ଼ିଏ କଥା ଏବେ ପର୍ଯ୍ୟନ୍ତ ମୋ ମନ ଅଛି। ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି।
ଗୁରୁଦେବ ମହେଶ୍ୱର ଗୁରୁ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାର ତସ୍ମୈ ଶ୍ରୀ ଗୁରୁବେ ନମଃ। ऐं ଶ୍ରୀ ଗୁରୁଦେବାୟ ନମଃ, ଶ୍ରୀ ଗୁରୁଦେବାୟ ନମଃ, ଶ୍ରୀ ଗୁରୁଦେବାୟ ନମଃ। ତସ୍ୟ ଯଜ୍ଞ ଗୁଣ୍ଡବତ୍ର ବତ୍ର ବତ୍ର ଏକାଦଶୀ। ଭବନ୍ତୁ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ଓಂ ଭୂସ୍ୱାହା ଇଦं ଭୂମଗ୍ନये। ଓಂ ଭୁବଃ ସ୍ୱାହା ଇଦं ଭୁବଃ।
ପାଖାପାଖି 2.5 ଘଣ୍ଟାର ପୂଜା ଥିଲା। ଆଉ ଏବେ ହୋମ ଯଜ୍ଞ ତ ଆପଣମାନେ ଜାଣିଥିବେ, ଓଡ଼ିଆରେ ଆମର ଯେମିତି ପୂଜା ହୁଏ, ନଡ଼ିଆକୁ ପଞ୍ଚାମୃତ ଦେଇକି ଅଗ୍ନି ଦେବତାଙ୍କୁ ଶାନ୍ତ କରାଯାଉଛି, ଆଉ ସେ ନଡ଼ିଆକୁ ଆମେ ଭୋଗ କରି ଖାଇବା। ପୂଜା ପରେ ସମସ୍ତେ ଏଠି ବସିଛୁ ଆମେ, ଯେଉଁ ପୂଜାରୀ ତାଙ୍କର ଆଶୀର୍ବାଦ ନେବା ପାଇଁ ପଣ୍ଡିତଙ୍କର।
ବ୍ରହ୍ମ ଗାୟତ୍ରୀ ସହିତ ସକଳ କାଶୀ ଶୁଭାନି ଭବନ୍ତୁ। ଆଜ୍ଞା, ବଟୁ ହାତରୁ କରିଦିଅନ୍ତୁ, ହାତରୁ ବଟୁ।
ଯେହେତୁ ପୂଜା ହେଉଥିଲା, ତେଣୁ ଆମେ ମନ୍ଦିରରୁ ମହାପ୍ରସାଦ ନେଇ ଆସିଥିଲୁ। ତ ପୂଜା ପରେ ସମସ୍ତେ ତଳେ ବସି ଆମେ କଦଳୀପତ୍ରରେ ଭୋଗ ପାଉଛୁ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୁଁ ଆଶା କରୁଛି ଯେ ମୋର ପୁରୁଣା ଭିଡ଼ିଓ ପରି ଏଇ ଭିଡ଼ିଓକୁ ବି ବହୁତ ଗୁଡ଼ିଏ ଭଲ ପାଇବା ଦେବେ, ଆଉ ମୋ ବାପାଙ୍କର ଆତ୍ମାକୁ ଶାନ୍ତି ପାଇଁ ତାଙ୍କ ପୂଜା ପାଇଁ ବି ଆପଣ ପ୍ରାର୍ଥନା କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ।